ହେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ? ଖୁବ୍ ଶୀଘ୍ର ବାଜିପାରେ ମୋହର। ଆଜିର ବୈଠକରେ ବିଜେପି ଦୁଇ ଜଣ ପର୍ଯ୍ୟବେକ୍ଷକଙ୍କୁ ଦେଇପାରେ ନିଯୁକ୍ତି। କାଲି ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ହେବ ନା। 19ରେ ଶପଥ ପାଠ ସମ୍ଭାବନା। ଅମୃତସରରେ ଆମେରିକା ସେନା ବିମାନ ଅବତରଣ ନେଇ ତେଜୁଛି ରାଜନୀତି। କେନ୍ଦ୍ର ସରକାରଙ୍କୁ ପଞ୍ଜାବ ସରକାରଙ୍କ ପ୍ରଶ୍ନ, ଜବାବ ରଖିଲା ବିଜେପି। ଆଜି ଆସୁଛନ୍ତି ଶତାଧିକ ବେଆଇନ ପ୍ରବାସୀ ଭାରତୀୟ। ନୂଆଦିଲ୍ଲୀ ଷ୍ଟେସନରେ ଦଳାଚକଟା ପରେ ଆକ୍ସନରେ ରେଳ ବିଭାଗ। ଦୁଇଜଣିଆ କମିଟିର ତଦନ୍ତ ଆରମ୍ଭ। ଷ୍ଟେସନର ସିସିଟିଭି ଫୁଟେଜ ଜବତ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ। ଦିଲ୍ଲୀ ଅଘଟଣ ନେଇ ଅମିତ ଶାହାଙ୍କୁ ଭେଟିଲେ ରେଳମନ୍ତ୍ରୀ। ଦୁର୍ଘଟଣାର ତଥ୍ୟ ଜଣାଇଲେ। ରେଳ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଏପଟେ ଅଘଟଣ ପାଇଁ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। ଉତ୍ତରପ୍ରଦେଶ ବାରବାଙ୍କି ଏକ୍ସପ୍ରେସୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍କୁ ପଛପଟୁ ପିଟିଲା ବୋଲେରୋ। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ, 6ରୁ ଅଧିକ ଗୁରୁତର ଆହତ। ବିବାଦ ଭିତରେ ୟୁଟ୍ୟୁବର ରଣଦୀପ ଆଲ୍ଲାବାଦିଆଙ୍କ ପୋଷ୍ଟ। ଜୀବନରୁ ମାରିଦେବାକୁ ମିଳୁଛି ବାରମ୍ବାର ଧମକ। ପରିବାର ଲୋକଙ୍କୁ କରାଯାଉଛି ଟାର୍ଗେଟ। କହିଲେ ଫେରାର ନାହାନ୍ତି, ପୋଲିସ ତଦନ୍ତରେ କରୁଛନ୍ତି ସହଯୋଗ। ଏବଂ ଆଇପିଏଲ୍ର ମୁକାବିଲା ଆରମ୍ଭରୁ ଜଗନ୍ନାଥଙ୍କ ଶରଣରେ କେକେଆର୍। ଆଇପିଏଲ୍ ଟ୍ରଫିକୁ ଆଣି ଶ୍ରୀମନ୍ଦିରରେ ପୂଜାର୍ଚ୍ଚନା। ସେବାୟତଙ୍କ ସହାୟତାରେ ବଡ଼ଦେଉଳରେ ହେଲା ସ୍ୱତନ୍ତ୍ର ପୂଜା। ମାର୍ଚ୍ଚ 22ରୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟ।